ସମସ୍ତଙ୍କୁ ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ରେ। ତ ପିଲାମାନେ, ଆପଣଙ୍କର ବିଇଡ଼ି ଫୋର୍ଥ ସେମିଷ୍ଟାର ଆମେ ଅନଲାଇନ୍ କ୍ଲାସେସ୍ ଏବେଠୁ ଷ୍ଟାର୍ଟ କରିଦେଉଛୁ। ଆପଣଙ୍କର ମାର୍ଚ୍ଚ ଏଣ୍ଡ ସୁଦ୍ଧା ଆମେ ଫୋର୍ଥ ସେମ୍ର ସବୁ ଭିଡ଼ିଓ ଆପଣଙ୍କୁ କମ୍ପ୍ଲିଟ୍ ଆମେ ଦେଇଦେବୁ। ତ ଯେଉଁମାନେ ବି ଆମର ହ୍ୟାଣ୍ଡରିଟେନ୍ ନୋଟ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବର ଶୋ କରାହେଇଛି, ଫୋନ୍ କରିକି ବୁଝନ୍ତୁ। ଦେନ୍ ଆପଣ ତାକୁ ହ୍ୱାଟ୍ସଆପ୍ରେ କଥା ହେଇପାରିବେ, ପେମେଣ୍ଟ ପଠେଇକି ସବୁ ନୋଟ୍ସ ପାଇପାରିବେ। ଆଉ ଯେଉଁମାନେ ବି ଆମ କୋର୍ସ ବହୁତ ମାନେ ପୂର୍ବରୁ ଟିକେ ପରଚେସ୍ କରି ଯଦି କରିବେ, ତାହେଲେ ଯେଉଁ ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ସେଇଟା ଆପଣ ଆଟେଣ୍ଡ କରିପାରିବେ। ତ ପିଲାମାନେ, ଜମା ବି ଲେଟ୍ କରିବେନି ଆଉ ଜଲ୍ଦି ହିଁ ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆମେ କ୍ଲାସ୍ ଆରମ୍ଭ କରିବା।
Hello everyone, welcome to Sai Krishna Institute and Sri Education. So ଆଜି ଆମେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟାରର ଗୋଟେ ପେପର, ଯେଉଁଟାକି ରହିଛି ଆମର ଜେଣ୍ଡର ସ୍କୁଲ ଆଣ୍ଡ ମ୍ୟାନେଜମେଣ୍ଟର ଫାଷ୍ଟ ୟୁନିଟ୍ ପଢ଼ିବା ଆଣ୍ଡ ତାର ନାଁ ରହିଛି କ'ଣ ନା ବେସିକ୍ସ ଅଫ୍ ଜେଣ୍ଡର। ଓକେ, ତ ଏଥିରେ ଆମେ କ'ଣ ପଢ଼ିବା ନା ଜେଣ୍ଡରର କନସେପ୍ଟ ପଢ଼ିବା, ତାର ମିନିଂ ପଢ଼ିବା, ଡିଫରେନ୍ସ ପଢ଼ିବା, କ'ଣ ଜେଣ୍ଡର ଆଉ ସେକ୍ସ ଭିତରେ ଡିଫରେନ୍ସେସ୍ କ'ଣ ରହିଛି ଆଣ୍ଡ ଜେଣ୍ଡର ଡିସ୍କ୍ରିମିନେସନ୍ ବିଷୟରେ ମଧ୍ୟ ପଢ଼ିବା ଆଣ୍ଡ ଆଉ ଗୋଟେ ଓମେନ୍ ଏଜୁକେସନ୍ ବିଷୟରେ ମଧ୍ୟ ବା ଇମ୍ପୋର୍ଟାନ୍ସ ଅଫ୍ ଓମେନ୍ ଏଜୁକେସନ୍ ବିଷୟରେ ମଧ୍ୟ ପଢ଼ିବା। ଓକେ, ତ ଫାଷ୍ଟ ଆମେ ଚାଲନ୍ତୁ ଦେଖିବା କନସେପ୍ଟ ଅଫ୍ ଜେଣ୍ଡର। ତ କ'ଣ ଦେଇଛି କନସେପ୍ଟ ଅଫ୍ ଜେଣ୍ଡରରେ ନା କହିଛି କି gender refers to the social attributes and opportunities associated with being male and female and the relationship between women and men and girls and boys, as well as the relations between women and those between men. ତ ଏଠି କହିବା କଥା, ଆକ୍ଚୁଆଲି ସେଣ୍ଟେନ୍ସ ବହୁତ ବଡ଼ ଅଛି ବଟ୍ ମିନିଂଟା ବହୁତ ଛୋଟ, କି ଏଠି କହିଛି କି ଜେଣ୍ଡରଟା ଆମର ରିଫର୍ କରୁଛି କ'ଣ ନା ଗୋଟେ ସୋସିଆଲ ଆଟ୍ରିବ୍ୟୁଟ୍କୁ ଆଣ୍ଡ ଗୋଟେ ଅପରଚ୍ୟୁନିଟି ଆସୋସିଏଟ୍ କରୁଛି କି ରିଲେସନ୍ ଯେଉଁ ରହିଛି ଆମର ମେଲ୍ ଆଉ ଫିମେଲ୍ ଭିତରେ ଯେଉଁ ରିଲେସନସିପ୍ ରହିଛି, ଓମେନ୍ ଆଉ ମେନ୍ ମାନଙ୍କ ଭିତରେ ଯେଉଁ ରିଲେସନସିପ୍ ରହିଛି, ଗର୍ଲସ ଆଣ୍ଡ ବଏଜ୍ ମାନଙ୍କ ଭିତରେ ଯେଉଁ ରିଲେସନସିପ୍ଟା ରହିଛି, ତାରି ସେଇ ବିଷୟରେ ଆମକୁ ଏଠି ଡେସ୍କ୍ରାଇବ୍ କରେଇଛି। ଆଣ୍ଡ ଏଇ ଯେଉଁ ଜେଣ୍ଡର ୱାର୍ଡ଼ଟେ ଅଛି ନା, ଏଇଟା ଆକ୍ଚୁଆଲି ଡିଫରେନ୍ସିଏଟ୍ କରାଯାଇନି ଆଗରୁ। ଆକୁ ଆମର ସୋସାଇଟି ହିଁ ଡିଫରେନ୍ସିଏଟ୍ କରିଛି କି ଗୋଟେ ମାନେ ଏଇଟା ହେଉଛି ଜେଣ୍ଡର, ମାନେ କହିବାକୁ ଗଲେ ଯେମିତିକି ତୁମର ମେଲ୍ ଆଉ ଫିମେଲ୍, ବଏଜ୍, ଗର୍ଲସ, ଏଇ ଯେଉଁ ଡିଫରେନ୍ସିଏଟ୍ ହେଇଛି ନା, ୟାକୁ ସବୁ ପୁଅମାନେ ଏଇ କାମ କରିପାରିବେ, ଝିଅମାନେ ଏଇ କାମ କରିପାରିବେନି, ଏଇଟା ଆମର ସୋସାଇଟି ୟାକୁ ତିଆରି କରିଛି ଏସବୁ ଜିନିଷକୁ। ବଟ୍ ଧୀରେ ଧୀରେ ଆମର ସମୟ ଚେଞ୍ଜ ହେବା ସହିତ କ'ଣ ହେଇ ଚାଲିଛି ନା ଝିଅମାନେ ବି ପୁଅମାନଙ୍କ ସହିତ ତାଳ ଦେଇ ଦେଇ ଆଗକୁ ଚାଲିଛନ୍ତି। ତ ବର୍ତ୍ତମାନ ସେ ଜିନିଷ ଯେତେ ଏଜୁକେସନ୍ ଆମର ଇମ୍ପ୍ରୁଭ୍ କରୁଛି, ସେଇ ଅନୁସାରେ ଆମର କ'ଣ ହେଉଛି ନା ଏଇସବୁ ଜିନିଷ ବା ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି, ଜେଣ୍ଡର ସେକ୍ସ ଡିଫରେନ୍ସିଏଟ୍ ରହିଛି ବା ଡିସ୍କ୍ରିମିନେସନ୍ ରହିଛି, ସେସବୁ ଜିନିଷ କମି କମି ଯାଉଛି। ଓକେ, ତ ନେକ୍ସଟ କ'ଣ ଦେଇଛି ନା gender is a part of broader socio cultural context. ତ ଏଇଟା ହେଉଛି ଏଇ ଯେଉଁ କଣ୍ଟେକ୍ସଟଟା ହେଇଛି ନା ଜେଣ୍ଡର, ତ ଏଇଟା ଆମର ସୋସାଇଟିରୁ ହିଁ ତିଆରି ହେଇଛି। Okay, and other important criteria for socio cultural analysis include class, race, poverty level, ethnic group and age. ତ ଆଉ ମଧ୍ୟ କିଛି ଜିନିଷକୁ ଡିଫରେନ୍ସିଏଟ୍ କରାଯାଇଛି, ଯେମିତିକି ଆମର ଏଜ୍, ଆର ଏଜ୍ ଏତେ, ଆ ଏଜ୍ ଏତେ କମ୍, ଆର ଏଜ୍ ଏତେ ଅଧିକା, ଏଇସବୁ ଯେଉଁ ଡିଫରେନ୍ସିଏଟ୍ କରାଯାଇଛି, ଇଏ ମାନେ ଅପର କ୍ଲାସ୍ର ଲୋକ, ସେମାନେ ଲୋଅର କ୍ଲାସ୍ର ଲୋକ। ତ ଏଇସବୁ ଜିନିଷ ଆମର କିଏ ତିଆରି କରିଛି ନା ଆମର ସୋସାଇଟି ହିଁ ତିଆରି କରିଛି। ଓକେ, ଦେନ୍ କହିଲା କି the concept of gender was adopted as means of distinguishing between biological sex and socialized aspect of femininity and masculinity. ତ ଏଠି କହିବା କଥା କି ଏଇ ଯେଉଁ ଜେଣ୍ଡର ଡିଷ୍ଟିଂଗୁଇସ୍ ହେଇଛି ଆମର, ସେଇଟା କାହା କାହା ଭିତରେ ନେଇକି ହେଇଛି ନା ଯେଉଁଟା ବାୟୋଲୋଜିକାଲ ସେକ୍ସ ଅଛି ତାକୁ ବେସ୍ କରିକି ହେଇଛି ଆଣ୍ଡ ଆମର ସୋସାଇଟିରେ ଯେଉଁ ଜିନିଷକୁ ବେସିକାଲି ଦେଖୁଛନ୍ତି କି ଆର ନାରୀତ୍ୱ ଆଣ୍ଡ ଆଉ ଗୋଟେ ହେଉଛି କ'ଣ ନା ମହିଳାମାନଙ୍କର ନର୍ମାଲି କ'ଣ ନାରୀତ୍ୱ କଥାଟା ଦେଖାଯାଉଛି ଆଣ୍ଡ ପୁଅମାନଙ୍କର ଦେଖାଯାଉଛି ବା ଯେଉଁ ପୁରୁଷମାନଙ୍କର ଦେଖାଯାଉଛି କ'ଣ ନା ତାଙ୍କର ମସଲନିଟି ବା ଯେଉଁ ତାଙ୍କର ବଳ ଅନୁସାରେ ସେମାନଙ୍କୁ ଅଧିକା ପ୍ରାୟୋରିଟି ଦିଆହେଉଛି। ଏଇସବୁ ଜିନିଷକୁ ନେଇକି ଆମର ଜେଣ୍ଡର ଜିନିଷଟା ତିଆରି କରାଯାଇଛି। ଓକେ, ଦେନ୍ ଆସିଲା ମିନିଂ ଅଫ୍ ଜେଣ୍ଡର। ଜେଣ୍ଡରର ମିନିଂ କ'ଣ ଦେଇଛି ନା according to the WHO, gender refers to the socially constructed roles, behaviors, activities and attributes that a given society consider Appropriate for men and women. ତ ଆକର୍ଡ଼ିଂ ଟୁ ହୁ ଏଠି କ'ଣ କୁହାହେଇଛି ନା ଜେଣ୍ଡରଟା ହେଉଛି ଗୋଟେ ସୋସିଆଲି କନଷ୍ଟ୍ରକ୍ଟେଡ଼ ରୋଲ୍। ମାନେ ଆମର ଫାଷ୍ଟ କଥା ତ ଆମେ ଦେଖିଲେ କି ଆମର ଯେଉଁ ଜେଣ୍ଡର ୱାର୍ଡ଼ଟା ହେଇଛି, ଏଇଟା କେମିତି ହେଇଛି ନା ଏଟାକୁ ଆମର ସୋସାଇଟି ହିଁ ତିଆରି କରିଛି। ଜେଣ୍ଡର ୱାର୍ଡ଼ ସେମିତି କିଛି ନଥିଲା, ଆକୁ ଆମ ସୋସାଇଟି ହିଁ ଏ ଜିନିଷକୁ ତିଆରି କରିଛି। ଆଣ୍ଡ ଆକର୍ଡ଼ିଂ ଟୁ ହୁ ଏଠି କ'ଣ କୁହାଯାଇଛି ନା ଲୋକମାନଙ୍କୁ ଆମର ଯେଉଁ ମେନ୍ ଆଉ ଓମେନ୍ ଏମିତି ଯେଉଁ ଡିଫରେନ୍ସିଏଟ୍ କରାଯାଇଛି, ତାକୁ ସେଇଟା କେଉଁ ବେସିସ୍ରେ କରାଯାଇଛି ନା ସୋସାଇଟିରେ ସେମାନଙ୍କର ରୋଲ୍, ସେମାନଙ୍କର ବିହେଭିଅର୍, ସେମାନଙ୍କର ଆକ୍ଟିଭିଟିଜ୍ ଯାହା ବି ରହିଛି, ସେ ଜିନିଷକୁ ନେଇକି ଆମର ଡିଷ୍ଟିଂଗୁଇସ୍ କରାଯାଇଛି କି ମେନ୍ ଆଉ ଓମେନ୍ ଭିତରେ। ଓକେ, ଆଣ୍ଡ ଗୋଟେ ଦୃଷ୍ଟିରେ ଦେଖିବାକୁ ଗଲେ ଆମକୁ କାମ ବାଣ୍ଟି ଦିଆଯାଇଛି କି ଏଇଟା ହେଉଛି ପୁଅମାନଙ୍କର କାମ ଆଣ୍ଡ ଏଇଟା ହେଉଛି ଝିଅମାନଙ୍କର କାମ। ଓକେ, ନେକ୍ସଟ ଦେଖିବା ଆମେ scope of gender. Scope of ଜେଣ୍ଡରରେ କ'ଣ କହିଛି ନା there should not be gender discrimination in all walks of life. ତ ଆମର ଦୈନନ୍ଦିନ ଜୀବନରେ ଆମକୁ କ'ଣ ଜେଣ୍ଡର ଡିସ୍କ୍ରିମିନେସନ୍ କରିବା କଥା ନୁହେଁ, ଝିଅ ଆଉ ପୁଅ ମଧ୍ୟରେ କୌଣସି ପାର୍ଥକ୍ୟ ରଖିବା କଥା ନୁହେଁ। And boys and girls should be treated equally in all respect. ତ ପୁଅ ଆଉ ଝିଅଙ୍କୁ ମାନେ ଇକ୍ୱାଲ୍ ସମ୍ମାନର ସହିତ ଆମକୁ ଟ୍ରିଟ୍ କରିବାକୁ ପଡ଼ିବ। And we should make the children know that boys and girls have equal importance and status in the society. And ପିଲାମାନଙ୍କୁ ଏଇ ଜିନିଷ ମଧ୍ୟ ଶିଖାଇବାକୁ ପଡ଼ିବ କି ଯେଉଁ ପୁଅ ଆଉ ଝିଅ ରହିଛନ୍ତି, ସେମାନଙ୍କର equal importance and equal status ରହିଛି ଆମ ସୋସାଇଟି ଭିତରେ। କେହି କାହାଠୁ କମ୍ ନୁହନ୍ତି କି କେହି କାହାଠୁ ଅଧିକା ନୁହନ୍ତି। Okay, then there should not be any kind of emotional imbalance among the children. So that କ'ଣ ହେବ ନା ଯଦି ଆମେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ସମସ୍ତଙ୍କୁ ଦେବା, ତ ସେମାନଙ୍କ ଭିତରେ କୌଣସି ପ୍ରକାର ଇମୋସନାଲ୍ ଇମ୍ବାଲାନ୍ସ ରହିବ ନାହିଁ। ଦେନ୍ ନେକ୍ସଟ କ'ଣ କହିଛି ନା the children should know their responsibility towards the society and try to lead a comfortable life by respecting each other. ତ ପ୍ରତ୍ୟେକଟି ପିଲା ଆମର ସୋସାଇଟି ପ୍ରତି ସେମାନଙ୍କର କ'ଣ ରହିଛି ରେସ୍ପନ୍ସିବିଲିଟି, ସେ ବିଷୟରେ ଆୱାର ହେବା କଥା ଆଣ୍ଡ ପରସ୍ପର ପରସ୍ପର ପ୍ରତି ରେସ୍ପେକ୍ଟଫୁଲ୍ ହେବା କଥା। ଓକେ, ଦେନ୍ ଦେଖିବା ଆମେ differences between sex and gender. Gender ଆଉ ସେକ୍ସ ଭିତରେ ଡିଫରେନ୍ସ କ'ଣ ରହିଛି? ଫାର୍ଷ୍ଟ ଦେଖିବା ଆମର ସେକ୍ସର କ'ଣ କହିଛି ନା sex refers to the biological and physiological characteristic that define men and women according to WHO. ତ ହୁର କହିବା କଥା କ'ଣ, ଯେଉଁ ସେକ୍ସ ଅଛି, ସେକ୍ସ କହିଲେ କ'ଣ ନା ଏଇଟା ହେଉଛି ଗୋଟେ ବାୟୋଲୋଜିକାଲ ଆଣ୍ଡ ଫିଜିକାଲ କ୍ୟାରେକ୍ଟରିଷ୍ଟିକଟେ, ଯେଉଁଟାକି ଆମେ ଦେଖିକି ଆମେ ଗୋଟେ ଜିନିଷକୁ ତା'ର ଫିଜିକାଲ ଆପିୟରାନ୍ସକୁ ଦେଖିକି ଜାଣିପାରିବା କି ଗୋଟେ ଇଏ କ'ଣ ମେଲ୍ କି ଫିମେଲ୍। ଓକେ, ଦେନ୍ ଦେଲା କି sex and its associated biological function are programmed genetically. And ତମେ କ'ଣ ନା ତମର ଯେଉଁ କାମ, ଯେଉଁ ବାୟୋଲୋଜିକାଲ ଫଙ୍କସନ୍ଟା ଅଛି, ତ ସେଇଟା କ'ଣ ହେବ ନା ସେଇଟା ସେକ୍ସ ଦ୍ୱାରା ହିଁ ଆମେ ଡିଫରେଣ୍ଟ ବା ସେମାନଙ୍କୁ ଜାଣିପାରିବା କି ବାୟୋଲୋଜିକାଲ ଫଙ୍କସନ୍ ଯେଉଁ ରହିବ, ଯେମିତିକି ଗୋଟେ ଫିମେଲ୍ର କାମ ହେଉଛି କି ସେ ଗୋଟେ ବେବିକୁ ବାର୍ଥ ଦେଇପାରିବ, କିନ୍ତୁ ଗୋଟେ ମେଲ୍ ସେ ଜିନିଷଟା କରିପାରିବନି। ତ ସେଇଟା ହେଉଛି ଗୋଟେ ବାୟୋଲୋଜିକାଲ ଫଙ୍କସନ୍, ଓକେ, ଯେଉଁଟାକି ଆମର ସେକ୍ସ ଦ୍ୱାରା ହିଁ ଆମେ ଡିଟରମାଇନ୍ କରିପାରିଥାଉ। ଦେନ୍ ଆସିଲା ତୁମର କ'ଣ ନା ଜେଣ୍ଡର। ଜେଣ୍ଡରରେ କ'ଣ କହିଛି ନା gender refers to the socially constructed roles, behaviour, activities and attributes that a given society consider appropriate for men and women. ଏଇଟା ବି ଆମର ହୁର କହିବା କଥା କି gender refers to the socially constructed role. ତ ଜେଣ୍ଡର ଆମର କ'ଣ କରୁଛି ନା ଆମ ସୋସାଇଟି ଭିତରେ ଗୋଟେ ଯେଉଁ ଜିନିଷଟା ଅଲରେଡ଼ି ମୁଁ କହିସାରିଛି କି ଆମକୁ ଅଲରେଡ଼ି ଗୋଟେ ରୋଲ୍ ଦିଆଯାଇଛି, ତୁମର ସୋସାଇଟିରେ ଏଇ କାମ, ପୁଅମାନଙ୍କର ଏମିତି କାମ ବା ପୁଅମାନଙ୍କର ରୋଲ୍, ବିହେଭିଅର୍, ଆକ୍ଟିଭିଟିଜ୍ ସୋସାଇଟିରେ ଏଇଭଳିଆ ହେବା ଦରକାର ଆଣ୍ଡ ଝିଅମାନଙ୍କର ଏଇଭଳିଆ ହେବା ଦରକାର। ଓକେ, ଏଇଟା ଅଲରେଡ଼ି ଫିକ୍ସ ହେଇଯାଇଛି। ଦେନ୍ କହିଲା କ'ଣ ନା whereas gender roles and power relations and the power relation, sorry, ଏଠି ଦୁଇଥର ଲେଖା ହେଇଯାଇଛି, ଗୋଟେ ଲାଇନ୍ କାଟିଦେବ। Whereas gender roles and power relations they reflect are a social construct, they vary across cultures and through time and thus are amenable to change. ତ ଏଠି କହିଛି କି ଯେଉଁ ଜେଣ୍ଡର ରହିଛି ବା ଜେଣ୍ଡରର ଯେଉଁ ରୋଲ୍ ବା ପାୱାର ରହିଛି, ସେଟା କ'ଣ ନା ସମୟ ଅନୁସାରେ ବା ସୋସାଇଟିର ସ୍ଥାନ କାଳ ପାତ୍ରକୁ ନେଇକି ସେ ଜିନିଷକୁ ସେମାନେ ଚେଞ୍ଜ କରିପାରିଥାନ୍ତି, କାମ କରିପାରିବ। ଏମିତି ନୁହେଁ, ଦେଖ, ବର୍ତ୍ତମାନ ଏମିତି କିଛି କାମ ନାହିଁ ଯେଉଁଟାକି ଗୋଟେ ପୁଅ କରିପାରିବ, ଗୋଟେ ଝିଅ କରିପାରିବନି, ସେମିତି ତ କିଛି ଜିନିଷ ନାହିଁ ନା। ତ ଯେଉଁ ଜେଣ୍ଡରର ରୋଲ୍ ରହିଛି ବା ପାୱାର ରହିଛି ବା ଆକ୍ଟିଭିଟିଜ୍ ରହିଛି, ସେଟା କ'ଣ କରିପାରିବ ନା ସମୟ ଅନୁସାରେ ବା କଲଚର୍ ଅନୁସାରେ ତୁମେ ତାକୁ ଚେଞ୍ଜ କରିପାରିବ। ଦେନ୍ ଆସିଲା କି କ'ଣ ନା ସେକ୍ସ କ୍ୟାରେକ୍ଟରିଷ୍ଟିକ୍। ସେକ୍ସ କ୍ୟାରେକ୍ଟରିଷ୍ଟିକ୍ କ'ଣ ଦେଇଛି? ତ ଏଗୁଡ଼ାକ ଅଲରେଡ଼ି ସମସ୍ତେ ସେକ୍ସ କ୍ୟାରେକ୍ଟରିଷ୍ଟିକ୍ ସମସ୍ତେ ଜାଣିଛନ୍ତି, ମୁଁ ବାସ୍ ଜଷ୍ଟ ଏମିତି ଓଭରାଲି କହିଦେଉଛି। Women menstruate while men do not, okay? ଏଇ ଜିନିଷ ସମସ୍ତେ ଜାଣିଛନ୍ତି। And men have testicle while women do not, and women have developed breast that are usually capable of locating while men don't, and men generally have more massive bones than women. ତ ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ଯେଉଁ ଦେଇଛି, ସେଟା ସମସ୍ତେ ଜାଣିଛନ୍ତି ଆଣ୍ଡ ଏଇଟା ଗୋଟେ ଫିଜିକାଲ୍ ଆଣ୍ଡ ବାୟୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ। ଓକେ, ଦେନ୍ ନେକ୍ସଟ ଦେଖିବା ଜେଣ୍ଡର କ୍ୟାରେକ୍ଟରିଷ୍ଟିକ୍। ଜେଣ୍ଡର କ୍ୟାରେକ୍ଟରିଷ୍ଟିକ୍ରେ କ'ଣ ଦେଇଛି? ଏଠି କହିଛି କି in most countries worldwide, women earn significantly less money than men for work of equal value. ତ ଗୋଟେ କାମ ପାଇଁ ଡିଫରେଣ୍ଟ ଟାଇପ୍ର ଆମକୁ କ'ଣ ନା ପଇସା ମିଳୁଛି। ଯଦି ଆମେ ସେମ୍ କାମକୁ, ଗୋଟେ କାମକୁ ଦୁଇ ଜଣ କରୁଛୁ, ଗୋଟେ ମେଲ୍ କରୁଛି ଆଣ୍ଡ ଗୋଟେ ଫିମେଲ୍ କରୁଛି, ଦେନ୍ ଯଦି ମେଲ୍କୁ ସେଠି ଅଧିକା ପ୍ରାୟୋରିଟି ମିଳୁଛି ବା ଅଧିକା ଭ୍ୟାଲ୍ୟୁ ମିଳୁଛି। ସପୋଜ୍ ଗୋଟେ ଲୋକ ଗୋଟେ କାମ କରୁଛି, ତାକୁ ସେଠି 500 ମିଳୁଛି ଆଣ୍ଡ ସେମ୍ କାମ ଯଦି ଗୋଟେ ଝିଅଟେ କରୁଛି, ସେଠି ତାକୁ 400 ମିଳୁଛି। ଓକେ, ସେଠି ତ ତାହେଲେ କ'ଣ ହେଉଛି ନା ଓମେନ୍ ମାନଙ୍କୁ ସେଠି ଦବେଇକି ରଖାଯାଉଛି। And in most countries, women do more house work than men. And ଯେଉଁ ଘରର କାମ, ଲୋକଙ୍କର ମାଇଣ୍ଡରେ ଏଇଟା ହିଁ ଫିକ୍ସ ହେଇକି ଅଛି, ଗୋଟେ ଘରର କାମ ଗୋଟେ ଫିମେଲ୍ ପର୍ସନ୍ ହିଁ କରିପାରିବ, ଗୋଟେ ମେଲ୍ ପର୍ସନ୍ କରିପାରିବନି। ବଟ୍ ସେମିତି କିଛି ବି ନୁହେଁ, ଗୋଟେ ମେଲ୍ ଆଣ୍ଡ ଫିମେଲ୍ ଇକ୍ୱାଲି ଗୋଟେ କାମକୁ କରିବା ଦରକାର। ଓକେ, ଦେନ୍ ଦେଖିବା ଜେଣ୍ଡର ଡିସ୍କ୍ରିମିନେସନ୍। ତ ଜେଣ୍ଡର ଡିସ୍କ୍ରିମିନେସନରେ କ'ଣ କହିଛି ଦେଖିବା ନା gender discrimination means discrimination based on a person gender or sex, which more often affects girls and women. ତ ଯେଉଁ ଜେଣ୍ଡର ଡିସ୍କ୍ରିମିନେସନଟା ହେଉଛି, ସେଟା କାହା ଉପରେ ବେସ୍ କରିକି ହେଉଛି ନା ଜେଣ୍ଡର ବା ସେକ୍ସ ଉପରେ ବେସ୍ କରିକି ହେଉଛି, ଯେଉଁଟାକି ଆମେ କହୁଛେ କି male and female, girl and boy। ତ ଏଇସବୁ ଜିନିଷ ଉପରେ ବେସ୍ କରିକି ହେଉଛି, ଯେଉଁଥିରେ କି ଅଧିକା ମାତ୍ରାରେ ଆଫେକ୍ଟ କିଏ ହେଉଛନ୍ତି ନା ଗାର୍ଲସ ଆଣ୍ଡ ଓମେନ୍ସ ମାନେ ହିଁ ଅଧିକା ମାତ୍ରାରେ ଆଫେକ୍ଟ ହେଉଛନ୍ତି। Okay, and because of gender discrimination, girls and women do not have same opportunity as boys and men for education and meaningful careers. ତ ଆମର ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ରହିଲା, ଜେଣ୍ଡର ଡିସ୍କ୍ରିମିନେସନ୍ ବଳରେ କ'ଣ ହେଉଛି ନା ଯେଉଁ ଝିଅମାନେ ବା ମହିଳାମାନେ ଅଛନ୍ତି, ସେମାନେ କ'ଣ ନା ସେମ୍ ଅପରଚ୍ୟୁନିଟି ପାଇପାରୁନାହାନ୍ତି ଯେତିକି ବଏଜ୍ ମାନେ ପାଉଛନ୍ତି। ସେ ଏଜୁକେସନରେ ହେଉ କି ଗୋଟେ ଭଲ କ୍ୟାରିୟର ପାଇଁ ହେଉ, ପଲିଟିକ୍ସରେ ହେଉ, ଇକୋନୋମିକ୍ ଆଡ଼ଭାନ୍ସମେଣ୍ଟ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ପ୍ରାୟୋରିଟି ମିଳୁନାହିଁ। ଆଣ୍ଡ ଦେନ୍ କ'ଣ କହିଛି ନା gender discrimination occurs when sexes are treated unequally. Gender discrimination କେତେବେଳେ ହେଇଥାଏ? ଯେତେବେଳେ ସେକ୍ସକୁ ବେସ୍ କରିକି ଆମକୁ ଅନଇକ୍ୱାଲି ବା ସମାନ ମାତ୍ରାରେ ଟ୍ରିଟ୍ କରାଯାଏ ନାହିଁ, ସେତେବେଳେ ହିଁ ଜେଣ୍ଡର ଡିସ୍କ୍ରିମିନେସନ୍ ହେଇଥାଏ। ତ ମେଜର କଜେସ୍ ଫର୍ ଜେଣ୍ଡର ଡିସ୍କ୍ରିମିନେସନ୍ରେ କ'ଣ ଦେଇଛି, କ'ଣ କ'ଣ ମେନ୍ ମେନ୍ କଜ୍ ରହିଛି ନା ଟ୍ରାଡ଼ିସନାଲ୍ ଭ୍ୟାଲ୍ୟୁ ସିଷ୍ଟମ୍, ମାନେ ଆଗକାଳରୁ ଏଇସବୁ ଜିନିଷ ରହିଯାଇଛି କି ପୁଅମାନେ ପାଠ ପଢ଼ିକି ଆଗକୁ ଚାକିରି କରିବେ, ଆମକୁ ଖାଇବାକୁ ପିଇବାକୁ ଦେବେ, ଆମକୁ ସମ୍ଭାଳିବେ, ଆମ ପରିବାର ସମ୍ଭାଳିବେ, ଝିଅ ତ ବାହା ହେଇକି ଆଗକୁ ଆଉ କାହା ଘରକୁ ପଳେଇବ। ତ ଏଇସବୁ ଯେଉଁ ମେଣ୍ଟାଲିଟି, ଟ୍ରାଡ଼ିସନାଲ୍ ମେଣ୍ଟାଲିଟି ଆଗରୁ ରହିଯାଇଛି, ଏଇ ଜିନିଷ ପାଇଁ ହେଉଛି। ଲୋ ଲେଭେଲ୍ ଅଫ୍ ଲିଟରେସି, ଲୋକମାନଙ୍କର ପାଠପଢ଼ା ବା ଯେଉଁ ଶିକ୍ଷିତ ହେଇପାରୁନାହାନ୍ତି ଲୋକମାନେ, ସେଥିପାଇଁ ମଧ୍ୟ ହେଉଛି। More household responsibility, household responsibility ମଧ୍ୟ ଆର ଗୋଟେ ମୁଖ୍ୟ କାରଣ ହେଉଛି। And lack of awareness, awareness spread ହେଇପାରୁନି। And non availability of proper guidance, ଲୋକମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ମଧ୍ୟ ମିଳିପାରୁନାହିଁ। And low mobility and lack of self confidence. ତ ଏଇସବୁ ଜିନିଷ ହେଉଛି କ'ଣ ମେଜର କଜ୍ ଗୁଡ଼ାକ ଜେଣ୍ଡର ଡିସ୍କ୍ରିମିନେସନ୍ର। ଆଣ୍ଡ ଦେନ୍ କହିଲା କି changing the face of gender discrimination. କ'ଣ ଦେଖିବା ଏଇଟା, ଜେଣ୍ଡର ଡିସ୍କ୍ରିମିନେସନକୁ କେମିତି ଚେଞ୍ଜ କରାଯାଇପାରିବ। ଓକେ, ତ ଦେଖିବା ଏଇଟା କ'ଣ ଦେଇଛି ନା in order for there to be change in perceived gender roles, two important consideration come into play. କ'ଣ ଦେଇଛି ନା both sex are at least partially to blame and social attributes must be changed. ତ ଦୁଇଟା ଜିନିଷ ଦେଇଛି, ତ ଏଇ ଦୁଇଟା ଜିନିଷ କ'ଣ କ'ଣ ଆମେ ଏବେ ଦେଖିବା, ପଢ଼ିବା ତାକୁ ଡିଟେଲ୍ସରେ। ଆଚ୍ଛା, ତ ଏଠି କହିଛି କି ଯେଉଁ ଏଇ ଦୁଇଟା ଯେଉଁ କନସିଡରେସନ୍ ସେ ଆସିଛି ବା ଇମ୍ପୋର୍ଟାନ୍ସ ଆସିଛି, ଏଠି କ'ଣ କହିଛି ନା both sexes are at least partially to blame. ତ ପ୍ରତ୍ୟେକଟି ସେକ୍ସ, ଆମର ତ ଜେଣ୍ଡର ଡିସ୍କ୍ରିମିନେସନ୍ ଆମକୁ କରିବାର ନାହିଁ। ଯଦି ଆମେ ପ୍ରତ୍ୟେକଟି କାମ ପାଇଁ ସମସ୍ତଙ୍କୁ ସେମ୍ ରେସ୍ପନ୍ସିବିଲିଟି ବୋଲି ଭାବିବା କି ସମସ୍ତଙ୍କୁ ସେମ୍ ପ୍ରାୟୋରିଟି ବୋଲି ମାନିବା, ତାହେଲେ ଆମର ଜେଣ୍ଡର ଡିସ୍କ୍ରିମିନେସନ୍ ହେବ ନାହିଁ and social attitude must be change. ତ ସୋସାଇଟିର ଯେଉଁ ଆଟିଚ୍ୟୁଡ଼୍ ରହିଛି ଟୁୱାର୍ଡ଼ସ୍ ଦ ଜେଣ୍ଡର ଡିସ୍କ୍ରିମିନେସନ୍, ସେ ଜିନିଷଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଜେଣ୍ଡର ଡିସ୍କ୍ରିମିନେସନ୍ ଯେଉଁ ଜିନିଷଟା ଅଛି, ତାକୁ କମେଇ ପାରିବା। ତ ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ପାଟ୍ରିଆର୍ଚାଲ ସିଷ୍ଟମ୍। ପାଟ୍ରିଆର୍ଚାଲ ସିଷ୍ଟମ୍ରେ କ'ଣ କହିଛି ନା ଏଠି କହିଛି କି patriarchy is a social system in which males hold primary power and predominant in role of political leadership, moral authority, social privilege and control of property. ତ ଯେଉଁ ପାଟ୍ରିଆର୍ଚି ସିଷ୍ଟମ୍ ଦେଇଛି, ଏଇଟା ହେଉଛି ଗୋଟେ ସୋସିଆଲ ସିଷ୍ଟମ୍ଟେ, ଯେଉଁଠିକି କ'ଣ କରାହେଉଛି ନା ଯେଉଁ ମେଲ୍ ପର୍ସନ୍ ମାନେ ରହୁଛନ୍ତି, ସେମାନଙ୍କୁ ପ୍ରାଇମେରୀ ପାୱାର ବା ପ୍ରି ଡୋମିନାଣ୍ଟ ରୋଲ୍ ସେମାନଙ୍କର ରହୁଛି ପ୍ରତ୍ୟେକଟି କ୍ଷେତ୍ରରେ। ସେ ପଲିଟିକାଲ ଲିଡରସିପ୍ରେ ହେଉ ବା ମୋରାଲ ଅଥରିଟି ହେଉ, ସୋସିଆଲ ପ୍ରିଭିଲେଜ୍ ହେଉ କିମ୍ବା କୌଣସି ଗୋଟେ ପ୍ରପର୍ଟିକୁ କଣ୍ଟ୍ରୋଲ କରିବାର ହେଉ, ଏଥିରେ ମେନ୍ ରୋଲ୍ କିଏ ପ୍ଲେ କରୁଛନ୍ତି ନା ଗୋଟେ ମେଲ୍ ପର୍ସନ୍ ସେ ରୋଲ୍ ପ୍ଲେ କରୁଛନ୍ତି ବା ଆମେ ହିଁ ତାଙ୍କୁ ସେତିକି ପ୍ରାୟୋରିଟି ଦେଉଛେ କି ତମେ ହିଁ ସେଇ ଜିନିଷକୁ ହ୍ୟାଣ୍ଡେଲ୍ କରିବ। ଓକେ, ଦେନ୍ କହିଲା କି in this domain of the family, fathers or father figure hold authority over women and children. And ସେ ଯେଉଁ ମେଲ୍ ପର୍ସନ୍ ରହିଲେ, ସେ ଇଭିନ୍ ଫ୍ୟାମିଲିରେ ମଧ୍ୟ ଆମର ଯେଉଁ ଓମେନ୍ ବା ଚିଲଡ୍ରେନ୍ ରହିଲେ, ସେମାନଙ୍କ ଉପରେ ଯଦି ଅଥରିଟି ବୋଲି ଆମେ କାହାକୁ ମାନିଥାଉ, ତାହେଲେ ସେଇ ମେଲ୍ ପର୍ସନ୍କୁ ହିଁ ଆମେ ମାନିଥାଉ। And so a patriarchal system can be defined as a system where men in authority over women in all aspect of society. ତ ସୋସାଇଟିର ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ କ'ଣ ନା ପ୍ରତ୍ୟେକଟି କାମ ପାଇଁ ଆମେ ଗୋଟେ ମେଲ୍ ପର୍ସନକୁ ହିଁ ଆମେ ଅଥରିଟି ବୋଲି ମାନିଥାଉ ଓଭର ଅଲ୍ ଓମେନ୍। ଓକେ, ତ ଏଇ ଜିନିଷଟା ହେଉଛି ପାଟ୍ରିଆର୍ଚାଲ ସିଷ୍ଟମ୍। ତ ଏହାର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ ରହିଛି? ତ ଏହାର କ୍ୟାରେକ୍ଟରିଷ୍ଟିକ୍ ରହିଛି ମେଲ୍ ଡୋମିନାନ୍ସ। ମେଲ୍ ଡୋମିନାନ୍ସରେ କ'ଣ କହିଛି? Hold all position of power and authority and are considered superior. ତ ସମସ୍ତ ପ୍ରକାର ପାୱାର ଆଉ ପୋଜିସନ୍ ବା ଅଥରିଟିକୁ ହ୍ୟାଣ୍ଡେଲ୍ କରିଥାନ୍ତି ଆମର ସେ ଯେଉଁ ମେଲ୍ ପର୍ସନ୍ ରହିଲେ, ସିଏ ହିଁ କନସିଡର, ସରି, ସିଏ ହିଁ ହ୍ୟାଣ୍ଡେଲ୍ କରିଥାନ୍ତି ଆଣ୍ଡ ତାଙ୍କୁ ହିଁ ସୁପିରିୟର ବୋଲି ଆମେ କନସିଡର କରିଥାଉ। ଆଣ୍ଡ ଦେନ୍ ଦେଲା କି ମେଲ୍ ଆଇଡେଣ୍ଟିଫିକେସନ୍। ମେଲ୍ ଆଇଡେଣ୍ଟିଫିକେସନ୍ରେ କ'ଣ କହିଛି? Men are concentrated with identification that includes qualities of control, strength, strong work and competitiveness. ତ ମେନ୍ ମାନଙ୍କୁ ଆମେ କ'ଣ କରିଥାଉ, କେମିତି ଆଇଡେଣ୍ଟିଫାଏ କରିଥାଉ ନା ସବୁ କ୍ୱାଲିଟିରେ, ଯେମିତିକି କୌଣସି ଗୋଟେ ଜିନିଷକୁ କଣ୍ଟ୍ରୋଲ କରିବାର ହେଉ, ସେମାନଙ୍କର ଷ୍ଟ୍ରେନ୍ଥ ହେଉ ବା ସେମାନଙ୍କର ୱାର୍କ ପାୱାର ହେଉ, କମ୍ପିଟେଟିଭନେସ୍ ହେଉ, ଏଇସବୁ ଜିନିଷରେ ସବୁବେଳେ ଆମେ ସେମାନଙ୍କୁ ଓମେନ୍ ମାନଙ୍କ ଠାରୁ ଅଧିକା ବୋଲି କନସିଡ଼ର କରିଥାଉ। ସେଥିପାଇଁ ତାଙ୍କୁ ଯେଉଁ ବା ଆଇଡେଣ୍ଟିଫାଏ ତାଙ୍କୁ କରିଥାଉ। ଦେନ୍ ହେଲା କି ମେଲ୍ ସେଣ୍ଟର୍ଡନେସ୍। ମେଲ୍ ସେଣ୍ଟର୍ଡନେସ୍ରେ କ'ଣ କହିଛି? In any patriarchal system, men will be the heroes in all situations and men will be the center of social engagement, fun and entertainment. ତ ଯେକୌଣସି ପାଟ୍ରିଆର୍ଚାଲ ସିଷ୍ଟମରେ ଆମର ଯେଉଁ ମେନ୍ ମାନେ ଅଛନ୍ତି ବା ମେଲ୍ ପର୍ସନ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରତ୍ୟେକଟି ସିଚୁଏସନ୍ର ହିରୋ ବୋଲି କନସିଡ଼ର କରିଥାଉ। କାହିଁକି ନା ସେମାନେ ସମସ୍ତ କାମକୁ କ'ଣ ନେଇ ଆଣି ଥୋଇପାରିବା ଯେଉଁଟା କୁହନ୍ତି, ସମସ୍ତ କାମକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସବୁ ଜାଗାରେ ପ୍ରାୟୋରିଟି ସେମାନଙ୍କୁ ମିଳୁଛି। ତ ସେଥିପାଇଁ ଯେଉଁ ପାଟ୍ରିଆର୍ଚାଲ ସିଷ୍ଟମ୍ ରହିଛି, ଗୋଟେ ମେଲ୍ ପର୍ସନକୁ ଆମେ ହିରୋ ବୋଲି କହିଥାଉ। ଦେନ୍ ଆସିଲା କି କ'ଣ ନା ଅବସେସନ୍ ୱିଥ୍ କଣ୍ଟ୍ରୋଲ। ତ ଏଠି କ'ଣ କହିଲା ନା they have a desire to control all social and family situations and must make all decision regarding finance and education. ତ ଏଠି କହିବା କଥା କି ଯେଉଁ ମେଲ୍ ପର୍ସନ୍ ଯିଏ ରହିଲେ, ଆମ ଫ୍ୟାମିଲିରେ ହୁଅନ୍ତୁ ବା ଆମ ସୋସାଇଟିରେ ହୁଅନ୍ତୁ, ସେମାନଙ୍କର ଗୋଟେ ଡିଜାୟାର ଥାଏ କି ସେମାନେ କୌଣସି ବି କାମକୁ ଭଲ ଭାବରେ ତୁଲେ ଡିସିସନ୍ ନେଇପାରିବେ ବା ସମସ୍ତ କାମକୁ ହ୍ୟାଣ୍ଡେଲ୍ କରିପାରିବେ। ସେ ଆମର ଫାଇନାନ୍ସ ହେଉ କିମ୍ବା ଏଜୁକେସନ୍ ସିଷ୍ଟମ୍ ହେଉ, ସବୁ କ୍ଷେତ୍ରରେ ଆମର ଗୋଟେ ମେଲ୍ ପର୍ସନକୁ ହିଁ ପ୍ରାୟୋରିଟି ମିଳିଥାଏ। ଓକେ, ଦେନ୍ ଆସିଲା କି ପାଟ୍ରିଆର୍ଚାଲ ସିଷ୍ଟମ୍।
Patriarchal system impact on women status. ତ ଓମେନ୍ ଷ୍ଟାଟସ୍ ଉପରେ ପାଟ୍ରିଆର୍କାଲ ସିଷ୍ଟମଟା ଆମର କ'ଣ ଇଫେକ୍ଟ ପକାଉଛି ବା ଇମ୍ପାକ୍ଟ ପକାଉଛି, ସେଟା ଆମେ ଏବେ ଦେଖିବା। ତ ଏଠି କହିଛି, ଫାର୍ଷ୍ଟ ଦେଖିବା, patriarchal ideology to keep women away the power system has been attempted through the construction of private and public realms for women and men respectively. ତ ଏଠି କ'ଣ କହିଛି? ତ ଏଠି କହିଛି କି ଆମର କ'ଣ ନା ଯେଉଁ ପାଟ୍ରିଆର୍କାଲ ସିଷ୍ଟମ୍ ରହିଲା, ପାଟ୍ରିଆର୍କାଲ ସିଷ୍ଟମ୍ ପାଇଁ ଆମର ଫିମେଲ୍ ପର୍ସନ୍ମାନଙ୍କୁ ସମସ୍ତ ପ୍ରକାର ପାୱାରରୁ ବା ଅଥରିଟିରୁ ଦୂରେଇକି ରଖୁଛି। ସମସ୍ତେ ସବୁବେଳେ କ'ଣ ହେଲା, ସବୁ ପାୱାର, ସବୁ ଅଥରିଟି ତ ଗୋଟେ ମେଲ୍ ପର୍ସନ୍କୁ ହିଁ ମିଳିଲା ନା, ସବୁବେଳେ ପ୍ରାୟୋରିଟି ସେମାନଙ୍କୁ ମିଳିଲା। ତ ଯାହାଫଳରେ କ'ଣ ହେଉଛି ନା ଗୋଟେ ଫିମେଲ୍ ପର୍ସନ୍ଟେ ସବୁବେଳେ ଏଇସବୁ ଜିନିଷରୁ ଦୂରେଇ ଦୂରେଇ ରହିଲା, ସେ ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ପବ୍ଲିକ୍ ସେକ୍ଟର ହେଉ, ଯାହା ବି ହେଉ। ଦେନ୍ କହିଛି କି private patriarchy is based on household production. ତ ପ୍ରାଇଭେଟ୍ ପାଟ୍ରିଆର୍ଚି କହିଲେ ତୁମର ହାଉସ୍ ହୋଲ୍ଡ ପ୍ରଡକ୍ସନ୍ ଯେଉଁ ରହିଲା ବା ତୁମର ଫ୍ୟାମିଲି ଭିତରେ ଯେଉଁ ଜିନିଷଟା ହେଉଛି, ତାକୁ ଆମେ ପ୍ରାଇଭେଟ୍ ପାଟ୍ରିଆର୍ଚି କହୁଛେ। ଆଣ୍ଡ ବାହାରେ ଯେଉଁଟା ହେଉଛି, ଯେଉଁଟା ସୋସାଇଟି ଭିତରେ ଯେଉଁଟା ହେଉଛି, ତାକୁ ଆମେ ପବ୍ଲିକ୍ ପାଟ୍ରିଆର୍ଚି କହୁଛେ। ତ ଫ୍ୟାମିଲି ଭିତରେ ସବୁବେଳେ ଆମେ ମୁରବୀ ବୋଲି ଜଣେ ମେଲ୍ ପର୍ସନକୁ ହିଁ ମାନୁଛେ ଆଣ୍ଡ ଆମ ସୋସାଇଟି ଭିତରେ ବି ସେମ୍ ଜିନିଷ ହିଁ ହେଉଛି। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ଓମେନ୍ ଏଜୁକେସନ୍। ଓମେନ୍ ଏଜୁକେସନ୍ରେ କ'ଣ କହିଛି? ତ ଆମେ ସମସ୍ତେ ଜାଣିଛେ କି ଓମେନ୍ ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ। ତ ତାର ଫାର୍ଷ୍ଟ ଦେଖିବା ମିନିଂ କ'ଣ ଦେଇଛି, ମିନିଂ ଅଫ୍ ଓମେନ୍ ଏଜୁକେସନ୍ ନା women education refers to every form of education that aim to improving the knowledge and skills of women and girl. ତ ଓମେନ୍ ଏଜୁକେସନ୍ ସମସ୍ତ ଓମେନ୍କୁ ବହୁତ ମାତ୍ରାରେ ଦରକାର ଅଛି। ଆଣ୍ଡ ଯାହାଫଳରେ କି କ'ଣ ହେବ ନା ବା ଯେଉଁ ଓମେନ୍ ଏଜୁକେସନ୍ ରହିଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ନା ପ୍ରତ୍ୟେକଟି ମହିଳା ବା ଝିଅମାନଙ୍କୁ ପ୍ରପରଲି ଗୋଟେ ନଲେଜ ପ୍ରୋଭାଇଡ଼ କରିବ ବା କୌଣସି ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବାରେ ତାଙ୍କୁ ହେଲ୍ପ କରିବ। And it includes general education at school and college. ତ ଏହାଦ୍ୱାରା ଯେଉଁ ଓମେନ୍ ଏଜୁକେସନ୍ ରହିଛି ଆମର, ସେଇଟା କେଉଁଠି ମଧ୍ୟ ଆଡ଼୍ ହେଇଛି ନା ସ୍କୁଲ ଆଉ କଲେଜ ମାନଙ୍କରେ ମଧ୍ୟ ଜେନେରାଲ ଏଜୁକେସନ୍ ଏହା ବିଷୟରେ ଦିଆଯାଉଛି। ନିଡ଼୍ ଅଫ୍ ଓମେନ୍ ଏଜୁକେସନ୍ କ'ଣ ଦେଇଛି? ନିଡ଼୍ ତ ମୋଷ୍ଟ ନିଡ଼େଡ଼ ଏଇଟା ଓମେନ୍ ଏଜୁକେସନ୍। ତ ଏଠି କ'ଣ ଦେଇଛି ଆଉ ଥରେ ଦେଖିଦେବା ନା education for all is one of the major task being carried out by the Indian government, but still we have the lowest female literacy rate in Asia. ତ ଆମ ଇଣ୍ଡିଆରେ ଫିମେଲ୍ ଏଜୁକେସନ୍କୁ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଉଛି ଆଣ୍ଡ ଚାହୁଁଛି କି ଆମର କ'ଣ ନା ଓମେନ୍ ଏଜୁକେସନ୍ଟା ବଢ଼ୁ ବୋଲି। ବଟ୍ ଷ୍ଟିଲ୍ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର ଯେଉଁ ଲିଟରାସି ରହିଛି, ଫିମେଲ୍ ମାନଙ୍କର ଲିଟରାସି ରହିଛି, ସେଇଟା ବହୁତ କମ୍ ଅଛି। ଟୋଟାଲ୍ ଏସିଆରେ କହିବାକୁ ଗଲେ ଇଣ୍ଡିଆର ଲୋଏଷ୍ଟ ଫିମେଲ୍ ଲିଟରାସି ରହିଛି। ଓକେ, ତ ଦେନ୍ କହିଛି importance of women education. Women ଏଜୁକେସନ୍ର importance କ'ଣ ରହିଛି ନା the importance of women education are briefly summarized below. Education with empower women to come forward and contribute towards the development and prosperity of the country. ତ ଏଇଠି କହିଛି କି ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ରହିଛି, ସେଇଟା ଆହୁରି ମଧ୍ୟ ଡେଭଲପ୍ ହେଇପାରିବ ଆମ କଣ୍ଟ୍ରିରେ, ଯଦି ଆମର ଯେଉଁ ଏମ୍ପାୱାର୍ଡ଼ ଓମେନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ବଢ଼ିକି ଆମର ଓମେନ୍ ଏଜୁକେସନ୍ ପ୍ରତି ଇମ୍ପୋର୍ଟାନ୍ସ ଦେବେ ଆଣ୍ଡ ବା କଣ୍ଟ୍ରିବ୍ୟୁଟ୍ କରିବେ। ଦେନ୍ ଇକୋନୋମିକ୍ ଏମ୍ପାୱାରମେଣ୍ଟ। ଇକୋନୋମିକ୍ ଏମ୍ପାୱାରମେଣ୍ଟରେ କ'ଣ କହିଲା ନା economic empowerment and independence will only come through proper education and employment of women. ତ ଇକୋନୋମିକ୍ ଏମ୍ପାୱାରମେଣ୍ଟ ସେତେବେଳେ ବଢ଼ିପାରିବ ବା ଇଣ୍ଡିପେଣ୍ଡେନ୍ସ ସେତେବେଳେ ବଢ଼ିପାରିବ, ଯେତେବେଳେ କ'ଣ ହେବ ନା ଯେଉଁ ମହିଳାମାନଙ୍କୁ ପ୍ରପର୍ ଏଜୁକେସନ୍ ମିଳିବ ଆଣ୍ଡ ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଓକେ, ତ ତୁମକୁ ଗୋଟେ ଜିନିଷ କୁହା ହୁଏନି, ଯଦି ଗୋଟେ ପୁଅ ରୋଜଗାରକ୍ଷମ ହୁଏ ତାହେଲେ ବା ସରି ଏଜୁକେଟେଡ଼ ହୁଏ, ସିଏ ଓନ୍ଲି କ'ଣ କରିବ ନା ରୋଜଗାର କରିକି ତାକୁ ଫାଇନାନ୍ସିଆଲି ସପୋର୍ଟ କରିପାରିବ ତା ଫ୍ୟାମିଲିକୁ। ବଟ୍ ଯଦି ଗୋଟେ ମହିଳା ଏଜୁକେଟେଡ଼ ହେବ, ତାହେଲେ କ'ଣ ହେବ ନା ସିଏ ନିଜେ ଏଜୁକେଟେଡ଼ ହେବା ସହିତ, ଇଣ୍ଡିପେଣ୍ଡେଣ୍ଟ ହେବା ସହିତ ଫାଇନାନ୍ସିଆଲି ମଧ୍ୟ ସେତିକି ଷ୍ଟ୍ରଙ୍ଗ ହେଇପାରିବ ବା ତାର ଫ୍ୟାମିଲିକୁ ମଧ୍ୟ ସିଏ ଏଜୁକେଟେଡ଼ କରେଇ ପାରିବ। ଓକେ, ତାହେଲେ କ'ଣ ହେବ ନା ଆମର ଯଦି ଓମେନ୍ ଏଜୁକେସନ୍ ବଢ଼ିବ ବା ଯେତେବେଳେ ଆମର ପ୍ରପର୍ ଏଜୁକେସନ୍ ମିଳିବ ମହିଳାମାନଙ୍କୁ ବା ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ, ସେତେବେଳେ ଯାଇକି ଆମର ଇକୋନୋମିକ୍ ଏମ୍ପାୱାରମେଣ୍ଟ ମଧ୍ୟ ହେଇପାରିବ। ଦେନ୍ ଆସିଲା ତୁମର ଇମ୍ପ୍ରୁଭଡ ଲାଇଫ୍। ଇମ୍ପ୍ରୁଭଡ ଲାଇଫ୍ରେ କ'ଣ କହିଛି ନା the life or condition of women would improve a lot if we take a broad outlook in the field of female education. ତ ମହିଳାମାନଙ୍କର ଲାଇଫ୍ ମଧ୍ୟ ସେତେବେଳେ ବେଟର୍ ହେଇପାରିବ ଯେତେବେଳେ ସେମାନେ ବେଶୀ ଏଜୁକେଟେଡ଼୍ ହେଇପାରିବେ। ଓକେ, ଯଦି ଜଣେ ଏଜୁକେଟେଡ଼୍ ହେଉଛି, ତାହେଲେ ସେ ତା'ର ଲାଇଫଷ୍ଟାଇଲ୍ ଉପରେ ମଧ୍ୟ ବହୁତ ଧ୍ୟାନ ଦେବ କି ତାକୁ ହେଲ୍ଦି ରହିବାର ଅଛି, ତାକୁ ଡିଜିଜ୍ ଫ୍ରି ରହିବାର ଅଛି। ତ ସେଇ ସବୁ ଜିନିଷ ପ୍ରତି ମଧ୍ୟ ତାକୁ ଧ୍ୟାନ ଦେବାକୁ ପଡ଼ିବ ଆଣ୍ଡ ସେଇ ସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ହେଲେ ମଧ୍ୟ ତାକୁ ଏଜୁକେଟେଡ଼୍ ହେବାକୁ ପଡ଼ିବ। ଓକେ, ନେକ୍ସଟ ଦେଖିବା ଇମ୍ପ୍ରୁଭଡ ହେଲ୍ଥ, ଯେଉଁଟା ମୁଁ ଏବେ ହେଲ୍ଥ କଥା ବି କହୁଥିଲି, ସେଟା ବି ଦେଇଛି କି educated mother can take better care of both herself and her baby. ତ ହେଲ୍ଥ କଥା ଏଠି କହିଛି କି ଯଦି ଗୋଟେ ମହିଳାଟେ କ'ଣ ଏଜୁକେଟେଡ଼୍ ହେଉଛି, ତାହେଲେ ସେ ନିଜେ ହେଲ୍ଦି ରହିବା ସହିତ ତାର ଯେଉଁ ପିଲାଟି ଥିବ ବା ତାର ଯେଉଁ ବେବି ଥିବ, ତାକୁ ତାର ମଧ୍ୟ ଠିକ୍ସେ କେୟାର ନେଇପାରିବ ବା ତାକୁ ମଧ୍ୟ ହେଲ୍ଦିଅର୍ ବନେଇ ପାରିବ। ଓକେ, ନେକ୍ସଟ ଆସିଲା dignity and honour. Dignity and ଅନର୍ରେ କ'ଣ କହିଲା ନା educational women are now looked upon with dignity and honour. They become a source of inspiration for million of young girls who make them their role model. ତ ଏଜୁକେସନାଲ୍ ବା ଏଜୁକେଟେଡ଼ ଓମେନ୍ ମାନେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ଡିଗ୍ନିଟି ଆଉ ଅନର୍କୁ ମଧ୍ୟ ଧ୍ୟାନ ଦେବା କଥା, ଯାହାଫଳରେ କି ବା ସେମାନଙ୍କୁ ତାଙ୍କର ଡିଗ୍ନିଟି ବା ଅନର୍ ମିଳିବା କଥା, ଯାହାଫଳରେ ଯେଉଁ ମିଲିୟନ୍ ଅଫ୍ ୟଙ୍ଗ ଗର୍ଲସ ମାନେ ଅଛନ୍ତି ଆମ ଦେଶ, ଆମ କଣ୍ଟ୍ରିରେ, ସେମାନେ ସେମାନଙ୍କୁ କ'ଣ ଇନ୍ସପିରେସନ୍ ଭାବରେ ନେଇପାରିବେ ବା ତାଙ୍କର ରୋଲ୍ ମଡ଼େଲ୍ ହିସାବରେ ମଧ୍ୟ ଦେଖିପାରିବେ। ଓକେ, ଦେନ୍ ଦେଖିବା ନେକ୍ସଟ କହିଛି କି ଜଷ୍ଟିସ୍। ଜଷ୍ଟିସ୍ କ'ଣ ନା educated women are more informed of their rights for justice. Educated women can improve be highly successful in the field of life. ତ ସେ ପ୍ରତ୍ୟେକଟି ମହିଳାଙ୍କୁ ସେମାନଙ୍କର ଅଧିକାର ମିଳିବା କଥା, ଯେଉଁଟାକି ଆମର କ'ଣ ଆମର ଅଧିକାର ସେଇଟା କି ଆମକୁ ଯାହା ବି ଯେଉଁ ଯେକୌଣସି ଜିନିଷ ବି ଅଛି, ସବୁଠି ଆମକୁ ସମାନ ଅଧିକାର ମିଳିବା ଦରକାର। ଓକେ, ଯାହାଫଳରେ ସେମାନେ ତାଙ୍କର ଲାଇଫ୍ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ ବା ସେମାନେ ବେଶୀ ସକ୍ସେସଫୁଲ୍ ହେଇପାରିବେ ସେମାନଙ୍କ ଲାଇଫ୍ରେ। ଦେନ୍ ଆସିଲା କ'ଣ? Alleviated poverty. ଏଥିରେ କ'ଣ ଦେଇଛି ନା there cannot be much social and economic changes unless girls and women are given their rights for education. ତ ଏଠି କ'ଣ କହିଛି? ଯେପର୍ଯ୍ୟନ୍ତ ଆମର ମହିଳାମାନେ ବା ଝିଅମାନେ ପ୍ରପରଲି ଏଜୁକେସନ୍ ପାଇନାହାନ୍ତି ବା ସେମାନଙ୍କର ଯେଉଁ ଏଜୁକେସନ୍ ପ୍ରତି ଯାହା ତାଙ୍କର ଅଧିକାର ଅଛି ଯେପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ କ'ଣ ହେଇପାରିବ ନା ସୋସିଆଲ୍ ଆଉ ଇକୋନୋମିକ୍ ଚେଞ୍ଜେସ୍ ସେତେ ମାତ୍ରାରେ ହେଇପାରିବ ନାହିଁ। ଓକେ, ଦେନ୍ ଦେଲା କ'ଣ ନା advantages of women education. Women ଏଜୁକେସନ୍ର advantages କ'ଣ ରହିଛି ନା women who are educated are more able to influence their future. ତ ଯେଉଁ ମହିଳାମାନେ ଏଜୁକେଟେଡ଼୍ ହେବେ, ସେମାନେ ସେମାନଙ୍କର ଲାଇଫ୍କୁ ବେଶୀ ମାତ୍ରାରେ କ'ଣ କରିପାରିବେ ନା ଇନଫ୍ଲୁଏନ୍ସ କରିପାରିବେ ବା ତାଙ୍କ ଫ୍ୟୁଚର୍କୁ ଇନଫ୍ଲୁଏନ୍ସ କରିପାରିବେ। And women who are educated are able to reduce poverty. Poverty reduce କରିବାରେ ସେମାନେ କ୍ୟାପାବୁଲ୍ ହେଇପାରିବେ। And women who are educated reduce the risk of child mortality. Child mortality ମଧ୍ୟ ରିଡ୍ୟୁସ୍ ହେଇପାରିବ। କେମିତି? ଜଷ୍ଟ ଟିକେ ଆଗରୁ ଆମେ ପଢ଼ୁଥିଲେ କି ଯେଉଁ ହେଲ୍ଥ ଉପରେ ସେ କେମିତି ଧ୍ୟାନ ଦେଉଛନ୍ତି ନା ଯଦି ଗୋଟେ ଓମେନ୍ ଏଜୁକେଟେଡ଼୍ ବା ଗୋଟେ ମହିଳା ଏଜୁକେଟେଡ଼୍ ହେଉଛନ୍ତି, ସେ ନିଜର ହେଲ୍ଥ ଉପରେ ଧ୍ୟାନ ଦେବା ସହିତ ତାଙ୍କର ପିଲା ବା ଯେଉଁ ପିଲା ଜନ୍ମ ହେଉଛି ତାକୁ ତା ଉପରେ ମଧ୍ୟ ଧ୍ୟାନ ଦେଇପାରିବେ ବା ତା'ର ପ୍ରପର୍ କେୟାର ନେଇପାରିବେ, ଯାହାଫଳରେ ଶିଶୁ ମୃତ୍ୟୁ ହାର ଆମର କମିବ। ଦେନ୍ କହିଲା କି women who are educated are 50% more likely to have their child immunized. ତ ସେ ଯେଉଁ ମହିଳାମାନେ ଏଜୁକେଟେଡ଼୍ ଅଛନ୍ତି, ସେମାନେ କ'ଣ 50% ଅଧିକା ସେମାନଙ୍କର, ଗୋଟେ ଅନଏଜୁକେଟେଡ଼୍ ଲୋକ ମଧ୍ୟ ତା'ର ପିଲାର କେୟାର ନେଉଛି, ଓକେ, ତାକୁ ପଢ଼ଉଛି, କିନ୍ତୁ ତାଠୁ 50 ଗୁଣା ଅଧିକା ଗୋଟେ ଏଜୁକେଟେଡ଼୍ ପର୍ସନ୍ ତା ପିଲାର କେୟାର ନେଇପାରିବ ବା ସେ ତା'ର ପିଲାର ଇମ୍ୟୁନାଇଜ୍ଡ ଉପରେ ବେଶୀ ଫୋକସ୍ କରିପାରିବ। And women who are educated are healthier and tend to have greater self esteem and self confidence. ତ ଗୋଟେ ଏଜୁକେଟେଡ଼୍ ପର୍ସନ୍ଟେ ଆମର ବେଶୀ ହେଲ୍ଦିଅର୍ ମଧ୍ୟ ହେଇପାରିବ, ସେଲ୍ଫ ଏଷ୍ଟିମ୍ ହେଇପାରିବ ୱିଥ୍ ସେଲ୍ଫ କନଫିଡେନ୍ସ। ଓକେ, ତ ଏତିକି ତମର ଥିଲା ଫାର୍ଷ୍ଟ ୟୁନିଟ୍।
ଏଇଟା କମ୍ପ୍ଲିଟ୍ ହେଇଗଲା first unit, basics of gender. I hope କି ସମସ୍ତଙ୍କୁ ବୁଝା ପଡ଼ିଥିବ, ଯାହା ବି ଆମର ନୋଟ୍ସରେ ଅଛି ସବୁ ଜିନିଷ କ୍ଲିଅର୍ ହେଇଥିବ। ଆଣ୍ଡ ଯଦି କୌଣସି ବି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କର ଡାଉଟ୍ ପଚାରି ପାରିବେ। ଆମର ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ଆମେ ଟ୍ରାଏ କରିବୁ କି ଆପଣଙ୍କୁ ସବୁ ଯାହା ବି ଡାଉଟ୍ସ ଅଛି ସେଥିରେ କ୍ଲିୟର୍ କରିବା ପାଇଁ। Okay, thank you.
ଆଶା କରେ ପିଲାମାନେ, ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ନିହାତି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଯେଉଁମାନେ କି ଯେଉଁ ଇଣ୍ଡିଭିଜୁଆଲ ଏଜେଣ୍ଟମାନଙ୍କ ପାଖରେ ଆଡ଼ମିସନ୍ କରିକି କ୍ଲାସ୍ ପାଉନାହାନ୍ତି, ସେଇମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ଆପଣଙ୍କୁ କିଛିଟା ନଲେଜ ଦେଇଛି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳୁଛି ଆପଣଙ୍କୁ ମାନେ ଅତି ଶୀଘ୍ରରୁ ଶୀଘ୍ର ଆମେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ତ ଟିକେ ଟାଇମ୍ ଲାଗୁଛି ପିଲାମାନେ। ଆଉ ଏତିକି କଥା କହୁଛି, ଯେଉଁମାନେ ବି ନୋଟ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଶୋ ହେଉଛି। ଡିଟେଲ୍ସ ଜାଣିବା ପାଇଁ ନମ୍ବରରେ ଫୋନ୍ କରନ୍ତୁ, ବୁଝନ୍ତୁ। ଦେନ୍ ଆପଣଙ୍କର ଯେଉଁ ଚାରିଟା ନୋଟ୍ସ ପାଇଁ ଯେଉଁଟା ଆପଣଙ୍କର ଆକ୍ଚୁଆଲି ପ୍ରାଇସ୍ ରହୁଛି 400, ସେଇଟା ଆମେ ଆପଣଙ୍କୁ ଦେଉଛୁ 300, ଡିସକାଉଣ୍ଟେଡ଼ ପ୍ରାଇସ୍। ଆପଣଙ୍କୁ ଚାରିଟା ନୋଟ୍ସ ପାଇବେ ଆପଣ କେବଳ 300 ଟଙ୍କାରେ। ତ ଜମାରୁ ବି ଲେଟ୍ କରନ୍ତୁନି। ଏବେ ହିଁ ଆପଣ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଶୋ କରୁଛି, ସେଇଠି ଫୋନ୍ କରନ୍ତୁ ଆଉ ଆପଣଙ୍କ ନିଜ ନୋଟ୍ସ ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।